ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଚର୍ଯା ଗୀତିକା କ୍ରମରେ ଫାଷ୍ଟ ସେମିଷ୍ଟର CC 1 unit 1ର ବିଷୟ ହେଉଛି ପ୍ରାକ୍ ସାରଳା ସାହିତ୍ୟ, ଚର୍ଯା ଗୀତିକା ଓ ନାଥ ସାହିତ୍ୟ। ଏହି କ୍ରମରେ ଆମର ଆଲୋଚନା ଚାଲିଛି। ତ ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଚର୍ଯା ଗୀତିକାରେ ଧର୍ମ ଓ ଦର୍ଶନ ବା ଚର୍ଯା ଗୀତିକାର ଦାର୍ଶନିକ ମୂଲ୍ୟବୋଧ ବା ଧାର୍ମିକ ମୂଲ୍ୟବୋଧ ସମ୍ପର୍କରେ, ଧର୍ମ ଓ ଦାର୍ଶନିକ ତତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ ଆମର ଚାଲିଛି ଚର୍ଯା ଗୀତିକା କ୍ରମରେ, ଆମେ ସାମାଜିକ ସାଂସ୍କୃତିକ ମୂଲ୍ୟ, ଚର୍ଯା ଗୀତିକାରେ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ବା ଲକ୍ଷଣ ଏବଂ ଚର୍ଯା ଗୀତିକାର ରଚୟିତାଗଣଙ୍କର ପରିଚୟ, ଏସବୁ ଆମେ ଆଲୋଚନା କରିସାରିଛୁ। ତ ଯେଉଁମାନେ ମୋର ଭିଡ଼ିଓରେ, ମୋର ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି। ସେମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଯାଇ ଲିଙ୍କ ଚେକ୍ କରିପାରିବେ। ସେଥିରେ ବିଶଦ ବିବରଣୀ ରହିଛି ଚର୍ଯା ଗୀତିକା ସମ୍ପର୍କରେ। ଏବଂ ଅନୁରୋଧ କରିବି, ଆଜିର ଭିଡ଼ିଓଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ନେଇ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ କେମିତି ଆଉ କ'ଣ କଲେ ଭିଡ଼ିଓ ଭଲ ହୋଇପାରିବ ସେଥିପାଇଁ। ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଯେ ଯଦି ତାହା ଉପାଦେୟ ହେଇପାରିବ, ତାହେଲେ ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥି ଏବଂ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ, କୌଣସି ପଇସା ଲାଗେ ନାହିଁ। ଏହା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଅପଲୋଡ଼ ହୋଇଥିବା ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଚର୍ଯା ଗୀତିକାରେ ଧାର୍ମିକ ମୂଲ୍ୟବୋଧ ବା ଧର୍ମ ଓ ଦର୍ଶନ।
ଚର୍ଯା ଗୀତିକାର ଧାର୍ମିକ ଓ ଦାର୍ଶନିକ ତତ୍ତ୍ୱ। ପିଲାମାନେ, ତମର କୋଶ୍ଚିନ୍ ଆସିଥାଏ, ଚର୍ଯା ଗୀତିକାରେ ପ୍ରଦର୍ଶିତ ଧର୍ମ ଦର୍ଶନ ବା ଚର୍ଯା ଗୀତିକାର ଧାର୍ମିକ ଓ ଦାର୍ଶନିକ ତତ୍ତ୍ୱ ବା ଧାର୍ମିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କର। ତ ତାହାର ଉତ୍ତରରେ କ'ଣ ଲେଖିବ? ଚର୍ଯା ଗୀତିକାରେ କିଭଳି ଭାବରେ ଆମେ ଧାର୍ମିକ ମୂଲ୍ୟବୋଧ ବା ଧର୍ମ ଓ ଦର୍ଶନର ପ୍ରଭାବ କିଭଳି ଦେଖିବାକୁ ପାଇବା? ବୌଦ୍ଧଗାନ ଓ ଦୋହାରେ ବା ଚର୍ଯା ଗୀତିକାରେ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ଦର୍ଶନ ସମ୍ପର୍କରେ ବହୁ ପ୍ରସଙ୍ଗ ବର୍ଣ୍ଣିତ। ଭାରତର ପୂର୍ବ ଅଞ୍ଚଳ ଯେମିତି ଆମର ରହିଲା ଆସାମ, ବଙ୍ଗଳା, ବିହାର ଓ ଓଡ଼ିଶାରେ ତାନ୍ତ୍ରିକ ବୌଦ୍ଧ ଧର୍ମ ବିଶେଷ ଭାବରେ ଆଦୃତ ହୋଇଥିଲା। ଉଡ୍ଡିୟାନ, ଦେବୀକୂଟ, କାମରୂପ, ଜଳନ୍ଧର ଓ ପୂର୍ଣ୍ଣଗିରି ଭଳି ଯେଉଁ ତନ୍ତ୍ରପୀଠ ଗୁଡ଼ିକ ଥିଲା, ସେଗୁଡ଼ିକ ଥିଲା ସିଦ୍ଧାଚାର୍ଯ୍ୟମାନଙ୍କ ସାଧନାର ଭୂମି। ଓଡ଼ିଶାରେ ଅଷ୍ଟମ ଶତକ ବେଳକୁ ବୌଦ୍ଧ ଧର୍ମ ପ୍ରାୟତଃ ଲୋକପ୍ରିୟ ହୋଇସାରିଥିଲା। ଚୀନ ପରିବ୍ରାଜକ ହୁଏନ୍ସା ତାଙ୍କର ବିବରଣୀରେ ଓଡ଼ିଶାରେ ବୌଦ୍ଧ ଧର୍ମ ଜନମାନସରେ କିଭଳି ଭାବରେ ପ୍ରଭାବ ବିସ୍ତାର କରିଥିଲା, ତାହା ଲେଖିଛନ୍ତି। ବୌଦ୍ଧଗାନ ଓ ଦୋହା ରଚନା ସମୟକୁ ମହାଯାନ ବୌଦ୍ଧ ଧର୍ମ, ମୁଁ ଆଗରୁ କହିଛି ପିଲାମାନେ, ଆମର ବୌଦ୍ଧ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଥିଲା ହୀନଯାନ ଏବଂ ଆଉ ଗୋଟିଏ ଥିଲା ମହାଯାନ। ଏବଂ ମହାଯାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଯେଉଁ ମନ୍ତ୍ରଯାନ ଥିଲା, ସେହି ମନ୍ତ୍ରଯାନକୁ ବା ସହଜଯାନର ଓଡ଼ିଶାବାସୀ ଦୀକ୍ଷା ନେଇଥିଲେ। ମହାଯାନ ବୌଦ୍ଧ ଧର୍ମ ଓଡ଼ିଶାରେ ବିଭିନ୍ନ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥିଲା। ବଜ୍ରଯାନ, ସହଜଯାନ ଓ କାଳଚକ୍ରଯାନ। ସେଇ ଯେଉଁ ମନ୍ତ୍ରଯାନ ଥିଲା, ମନ୍ତ୍ରଯାନକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା।
ଗୋଟିଏ ଥିଲା ବଜ୍ରଯାନ, ଦୁଇଟି ହେଉଛି ସହଜଯାନ ଓ ତୃତୀୟଟି ହେଉଛି କାଳଚକ୍ର ଯାନ। ଏହିଭଳି ଅନେକ ଭାଗରେ ବୌଦ୍ଧ ଧର୍ମ ଓଡ଼ିଶାରେ ଲୋକପ୍ରିୟ ଧର୍ମ ଭାବରେ ବିକାଶ ଲାଭ କରିଥିଲା। ଭାରତର ଅନ୍ୟତମ ପ୍ରସିଦ୍ଧ ତନ୍ତ୍ରପୀଠ ରୂପେ ଉଡ୍ଡୀୟାନ ବା ପ୍ରାଚୀନ ଓଡ଼ିଶା ଥିଲା ସୁପରିଚିତ। ବୌଦ୍ଧ ଗାନ ଓ ଦୋହାରେ ସହଜ ସାଧନା ବିଷୟଟି ବାରମ୍ବାର କୁହାଯାଇଛି ବା ସହଜ ତତ୍ତ୍ୱ, ଏବଂ ଏହି ସହଜ ସାଧନା ବା ସହଜ ତତ୍ତ୍ୱର ମୂଳ ତତ୍ତ୍ୱ ହେଉଛି ବୋଧିଚିତ୍ତ ସମୁତ୍ପାତ। ବୋଧିଚିତ୍ତ ବୋଲି ଏଠାରେ ବୁଦ୍ଧଙ୍କୁ କୁହାଯାଇଛି। ବୁଦ୍ଧଙ୍କର ଅନ୍ୟ ନାମ ହେଉଛି ବୋଧିଚିତ୍ତ। ବୋଧି ଅର୍ଥାତ୍ ବୋଧ ଅର୍ଥାତ୍ ଜ୍ଞାନ, ଚିତ୍ତ ଅର୍ଥାତ୍ ମନ ବା ହୃଦୟ। ହେଲା ବୋଧିଚିତ୍ତ ସମୁତ୍ପାତ। ବୋଧିଚିତ୍ତର ଅର୍ଥ ହେଉଛି ଯେଉଁ ଚିତ୍ତ ଜ୍ଞାନରେ ନିମଜ୍ଜିତ ବା ଯେଉଁ ହୃଦୟ ବା ଯେଉଁ ମନ ଆମର ଶରୀରରେ ରହିଛି ତାହା ଜ୍ଞାନରେ ନିମଜ୍ଜିତ। ସେଥିପାଇଁ ତାର ନାଁ ହେଉଛି ବା ସେହି ସାଧନାର ମୂଳ ତତ୍ତ୍ୱ ହେଉଛି ବୋଧିଚିତ୍ତ ସମୁତ୍ପାତ। ଏହା ହେଉଛି ଚିତ୍ତର ଦୃଢ଼ ଓ ନିର୍ବିକଳ୍ପ ଅବସ୍ଥା। ଶୂନ୍ୟ ଓ କରୁଣାଯୁକ୍ତ ଚିତ୍ତ ହେଉଛି ବୋଧିଚିତ୍ତ। ଏହାର ଅନ୍ୟ ନାମ ବଜ୍ର। ଶୂନ୍ୟତା ଓ କରୁଣା ତାନ୍ତ୍ରିକ ବୌଦ୍ଧ ଧର୍ମରେ ପ୍ରଜ୍ଞା ଉପାୟ, ଗ୍ରାହ୍ୟ ଗ୍ରାହକ, ଭବ ନିର୍ବାଣ, ବାମ ନାଡ଼ୀ ଦକ୍ଷିଣ ନାଡ଼ୀ ଏଇଭଳି ବର୍ଣ୍ଣିତ। ନାରୀ ଓ ପୁରୁଷ ରୂପରେ ଶୂନ୍ୟତା ଓ କରୁଣା ପରିକଳ୍ପିତ। ଶୂନ୍ୟତାକୁ ନାରୀ ଓ କରୁଣାକୁ ପୁରୁଷ ଭାବରେ ଗ୍ରହଣ କରାଯାଇଛି। ଭୁଲ କହିଲି, ଶୂନ୍ୟତାକୁ ପୁରୁଷ ଓ କରୁଣାକୁ ନାରୀ ରୂପରେ ବର୍ଣ୍ଣନା କରାଯାଇଛି ଏବଂ ସେ ଦୁଇ ଜଣଙ୍କର ମିଳନ ଯେତେବେଳେ ହୋଇଥାଏ, ସେମାନଙ୍କର ମିଳନର ସେଇ ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥା, ସେଇ ମଧ୍ୟବର୍ତ୍ତୀ ଅବସ୍ଥା ଅବଧୂତି ମାର୍ଗରେ ସମ୍ଭବପର ହୋଇଥାଏ। ଏହା ହେଉଛି ଯୁଗନଦ୍ଧ ଅବସ୍ଥା। କାୟା ସାଧନା ଦ୍ୱାରା ଏହି ମିଳିତ ଧାରକୁ ସାଧକ ସାଧନା ଦ୍ୱାରା ଅବଧୂତି ମାର୍ଗରେ ଉର୍ଦ୍ଧ୍ୱକୁ ଟେକି ମହାସୁଖ ଅନୁଭବ କରେ। ଏହି ସାଧନାର ସାରତତ୍ତ୍ୱ ହେଉଛି ସହଜିଆ ସାଧକଗଣ ଯେଉଁମାନେ ତନ୍ତ୍ର ସାଧନା କରୁଥିଲେ, ସେମାନେ ଦେହରେ ବୌଦ୍ଧ ତ୍ରିକାୟା ସହିତ ସହଜ କାୟା ସଂଯୁକ୍ତ କରି ଚାରି କାୟା ନିରୂପଣ କରିଛନ୍ତି। ଏହି କାୟା ସାଧନା ଷଡ଼ଚକ୍ର ସାଧନାର ଅନୁରୂପ। ବୌଦ୍ଧଗାନ ଓ ଦୋହାରେ ବା ଚର୍ଯ୍ୟାଗୀତିକାରେ ସହଜ ସାଧନାର ସୁବିସ୍ତୃତ ବର୍ଣ୍ଣନା ରହିଛି। ଶୂନ୍ୟ ଓ ସହଜ ପ୍ରାୟ ଏକ ଅର୍ଥରେ ଏଥିରେ ପ୍ରଯୁକ୍ତ। ସହଜର ଅର୍ଥ ହେଉଛି ସ୍ୱଭାବ। ଆତ୍ମା ବା ଚିତ୍ତର ସ୍ୱାଭାବିକ ମୌଳିକ ଅବସ୍ଥା ହେଉଛି ସହଜ। ହେଲା ତ, ସହଜର ଅର୍ଥ ଯେହେତୁ ସ୍ୱଭାବ ବା ପ୍ରକୃତି, ଆତ୍ମା ବା ଚିତ୍ତ ବା ହୃଦୟର ସ୍ୱାଭାବିକ ମୌଳିକ ଅବସ୍ଥା କ'ଣ? ପ୍ରକୃତି ଗୋଟିଏ ଆମର ଯେଉଁ ସ୍ୱଭାବ, ବୁଝିପାରିଲ ତ? ହେବଜ୍ର ତନ୍ତ୍ରରେ ସହଜର ସ୍ୱରୂପ ଉଦ୍ଘାଟନ ପୂର୍ବକ କୁହାଯାଇଛି, ତସ୍ମାତ୍ ସହଜଂ ଜଗତ୍ ସର୍ବଂ ସହଜଂ ସ୍ୱରୂପମୁଚ୍ୟତେ ସ୍ୱରୂପମେବ ନିର୍ବାଣଂ ବିଶୁଦ୍ଧକାର ଚେତସା। ଅର୍ଥାତ୍ ବିଶୁଦ୍ଧ ଚିତ୍ତର ସ୍ୱରୂପ ହେଉଛି ସହଜ, ତେଣୁ ସମସ୍ତ ଜଗତ ହେଉଛି ସହଜ ଅବସ୍ଥା। କିନ୍ତୁ ଏହି ଧରଣର ସହଜ ଅବସ୍ଥାକୁ ଉପଲବ୍ଧି ପାଇଁ ଗୁରୁର ଆବଶ୍ୟକତା ରହିଛି। ବିନା ଗୁରୁରେ ଏ ସହଜ ଅବସ୍ଥାକୁ ମଣିଷ ଉପଲବ୍ଧି କରିପାରିବ ନାହିଁ। ଏହା ମାନସିକ ବ୍ୟାପାର ହୋଇଥିବାରୁ ଗୁରୁ ବିନା ଏହି ସାଧନା କଷ୍ଟକର। କିନ୍ତୁ ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରବେଶ ହୋଇଥିଲା, ବୁଝିହେଲା? ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରବେଶ ହେବାରୁ ଅନେକେ ଗୁରୁଙ୍କୁ ଅପେକ୍ଷା ନ କରି ସହଜାନନ୍ଦର ସହଜ ତତ୍ତ୍ୱର ସନ୍ଧାନରେ କୁମାରୀ ସାଧନା, ଯୌନ ଯୌଗିକ ସାଧନା ଓ ବହୁ ନାରୀ ସମ୍ଭୋଗ ପ୍ରଭୃତିକୁ ଗ୍ରହଣ କରିଥିଲେ। ତେଣୁକରି ବୌଦ୍ଧ ଧର୍ମର ବିଲୟ ଘଟିଲା। ପ୍ରକୃତ ସାଧକ କ'ଣ, ଯେଉଁମାନେ ପ୍ରକୃତ ସାଧନା କରୁଥିଲେ ସେମାନେ ସେହି ତତ୍ତ୍ୱକୁ ଖୋଜି ବାହାର କଲେ ଏବଂ ସେହି ସାଙ୍କେତିକ ଅର୍ଥ ଯାହା ଥିଲା ସହଜ ଅବସ୍ଥା, ସେହି ସାଙ୍କେତିକ ଅର୍ଥଟିକୁ ସେମାନେ ବୁଝିପାରିଲେ ଏବଂ ବୌଦ୍ଧ ଧର୍ମର ତତ୍ତ୍ୱ ବିଶ୍ଳେଷଣ କଲେ। ସହଜ ଶବ୍ଦଟି ବୌଦ୍ଧ ଗାନ ଓ ଦୋହାରେ ବହୁଳ ଭାବରେ ବ୍ୟବହୃତ ହୋଇଛି।
ସହଜକୁ ମହାତରୁ ଭାବରେ ପରିକଳ୍ପନା କରାଯାଇଛି। ତାହାକୁ ଏଭଳି ବର୍ଣ୍ଣନା କରାଯାଇଛି। ଆମେ ଦେଖ ପିଲାମାନେ, ଗୋଟିଏ ପଙ୍କ୍ତି ଏଠାରେ ଦିଆଯାଇଛି, କିଭଳି ଭାବରେ ସହଜର ବ୍ୟବହାର ବୌଦ୍ଧଗାନ ଓ ଦୋହାରେ ବା ଚର୍ଯ୍ୟାଗୀତିକାରେ କରାଯାଇଛି। ଦେଖ ପଙ୍କ୍ତି, ସହଜ ମହାତରୁ ଫରିୟ ଏତେ ଲୋଏ। ସହଜ ସାଧନା ଏକ ଅନୁଭବ ବ୍ୟାପାର ହେଲା, ତାକୁ କ'ଣ ଅନୁଭବ କରିହୁଏ, ଫିଲ୍ କରିହୁଏ। ସହଜ ସାଧନାକୁ ଯେଉଁମାନେ ଅନୁଭବ କରିପାରନ୍ତି, ସେମାନେ ହିଁ ତାର ପ୍ରକୃତ ସାଧକ। ଏ ସମ୍ପର୍କରେ ଗୀତିକାରେ କୁହାଯାଇଛି, ଚର୍ଯା ଗୀତିକାରେ କ'ଣ କୁହାଯାଇଛି? ଅନୁଭବ ସହଜ ମା ଭୋଳରେ ଜୋଇ। ଯେଉଁମାନେ ସହଜକୁ ଅନୁଭବ କରିପାରନ୍ତି ବା ସାଧନାକୁ ବା ମୂଳ ତତ୍ତ୍ୱଟିକୁ ଅନୁଭବ କରିପାରନ୍ତି, ସେମାନେ ହିଁ କେବଳ ପ୍ରକୃତ ସାଧକ ରୂପରେ ଗଣା। ଏହି ସହଜ ଶବ୍ଦଟିକୁ ଅନ୍ୟ ପ୍ରକାରେ ମଧ୍ୟ ଚର୍ଯାଗୀତିକାରେ ବର୍ଣ୍ଣନା କରାଯାଇଛି। କିଭଳି ବର୍ଣ୍ଣନା କରାଯାଇଛି? ଣିୟ ଘରଣୀ ନାମେ ସହଜ ସୁନ୍ଦରୀ। ସହଜ ସୁନ୍ଦରୀକୁ ଶବରୀ ବା ଡୋମ୍ବି ଏମାନଙ୍କ ମାଧ୍ୟମରେ, ନାରୀ ମାଧ୍ୟମରେ ସେହି ତନ୍ତ୍ର ସାଧନାକୁ ସେମାନେ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ତନ୍ତ୍ର ସାଧକମାନେ ଦେବୀଙ୍କୁ ସହଜ ସୁନ୍ଦରୀ ବୋଲି ଆଖ୍ୟା ଦେଇଥିଲେ। ଆଉ ଗୋଟିଏ ପଙ୍କ୍ତିରେ ଆମେ ଦେଖିପାରିବା, ଭଣ କଇଁସେ ବୋଲ ସହଜ ବାଜାୟ, ପେଖରେ ଭୁସୁକ ସହଜ ସରୁଆ। ଭୁସୁକୁପା ନିଜର ନାମର ଭଣିତା କରି ସେ ଲେଖୁଛନ୍ତି ଯେ ସହଜ ସାଧନା କରି ସେ କାପାଳିକ ଯୋଗୀ ହୋଇପାରିଛନ୍ତି। ପରବର୍ତ୍ତୀ କାଳରେ ବ୍ରହ୍ମଜ୍ଞାନମୂଳକ ରଚନାବଳୀରେ ସହଜ ଓ କେତେକରେ ହଜ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଅଚ୍ୟୁତାନନ୍ଦଙ୍କର ଗୋଟିଏ ପଙ୍କ୍ତି ଆମେ ନେଇପାରିବା, ଯେଉଁଥିରେ ସେ ଲେଖିଛନ୍ତି, ପବନ ତୋଳିଲେ ପାର୍ଥ ସହଜ ବୋଲାଇ, ପବନ ନିବୃତ୍ତି କଲେ ହଜ ବୋଲି କହି। ଏହି ସହଜ ଯାନରେ ବା ସହଜ ତତ୍ତ୍ୱରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ସହଜଯାନର ପ୍ରବର୍ତ୍ତିକା ଲକ୍ଷ୍ମୀଙ୍କରା ଏ ସମ୍ପର୍କରେ ଲେଖିଛନ୍ତି, ନ କଷ୍ଟ କଳ୍ପନାଂ କୁର୍ଯ୍ୟାତ୍ ନୋପବାସଂ ନ ଚ କ୍ରିୟାଂ, ସ୍ନାନଂ ଶୌଚଂ ନ ଚୈବାତ୍ର ଗ୍ରାମଧର୍ମ ବିବର୍ଜନମ୍, ନ ଚାପି ବନ୍ଦେୟେତ୍ ଦେବାନ୍ କାଷ୍ଠ ପାଷାଣ ମୃଣ୍ମୟାନ୍, ପୂଜାମ ଶୈବ କାୟସ୍ୟ କୁର୍ଯ୍ୟାନ୍ନିତ୍ୟଂ ସମାହିତଃ, ସର୍ବବର୍ଣ୍ଣା ସମୁଦ୍ଭୂତା ଜୁଗୁପ୍ସା ନୈବ ଯୋଷିତଃ, ଶୈବ ଭଗବତୀ ପ୍ରଜ୍ଞା ସମ୍ଭୂତା ରୂପାମାଶ୍ରିତା। ଏହାର ଅର୍ଥ ହେଉଛି, ଏ ଧର୍ମରେ ବା ସହଜ ତତ୍ତ୍ୱରେ କଷ୍ଟ ସାଧନା ନାହିଁ, ବ୍ରତ ଉପବାସ ନାହିଁ, ସ୍ନାନ ଶୌଚ ବିଧି ମଧ୍ୟ ନାହିଁ। ଆମେ ଯେଭଳି କହିଥାଉ ଯେ ସ୍ନାନ ଶୌଚ ହୋଇ ଶୁଦ୍ଧ ପବିତ୍ର ଭାବରେ ଭଗବାନଙ୍କୁ ଡାକିବା ଉଚିତ, କିନ୍ତୁ ଏହି ସହଜ ତତ୍ତ୍ୱରେ ସେହିଭଳି କୌଣସି ନୀତି ନିୟମ ନାହିଁ। ଗ୍ରାମ୍ୟ ଧର୍ମ ତ୍ୟାଗ କଥା ମଧ୍ୟ ନାହିଁ। ମାଟିର ଦେବତାଙ୍କୁ ନମସ୍କାର କରିବ ନାହିଁ, ଦେହର ଆରାଧନା କରିବ। ଦେହର କୌଣସି ଜାତିର ନାରୀଙ୍କୁ ଘୃଣା ଚକ୍ଷୁରେ ଦେଖିବ ନାହିଁ। ସେ ଯେକୌଣସି ଜାତିର ନାରୀ ହେଇଥାଉ ନା କାହିଁକି, ସେ ଯେକୌଣସି ଜାତି ହେଇଥାଉ ନା କାହିଁକି, ସେ ହେଉଛି ନାରୀ। ନାରୀମାନେ ହିଁ ଦେବୀ। ଏବଂ ଯେହେତୁ ଆମେ ଦେବୀଙ୍କୁ ଆରାଧନା କରୁଛୁ, ଦେବୀ ଆରାଧନା କରୁଛୁ, ସେଥିପାଇଁ କୌଣସି ନାରୀଙ୍କୁ ସେ ଯେଉଁ ଜାତିର ହେଉଥାଉ ନା କାହିଁକି, ତାକୁ ଆମେ ଘୃଣା ଚକ୍ଷୁରେ ଦେଖିବା ନାହିଁ। କାହିଁକି ନା ସେହି ନାରୀମାନଙ୍କ ଦେହରେ ଭଗବତୀ ପ୍ରଜ୍ଞା ଗୋପନ ଭାବରେ ସ୍ତ୍ରୀ ରୂପ ଧାରଣ କରି ରହିଅଛନ୍ତି। ଏଥିରୁ ଆମେ ସହଜଯାନର ବିଶଦ ବର୍ଣ୍ଣନା, ବିଶଦ ଭାବରେ ତାର ବର୍ଣ୍ଣନା ଆମେ ଜାଣିପାରିଥାଉ, ସହଜଯାନ ବିଷୟରେ ଆମେ ଜାଣିପାରିଥାଉ। ବୌଦ୍ଧଗାନ ଓ ଦୋହାରେ ବା ଚର୍ଯ୍ୟାଗୀତିକାରେ ବୌଦ୍ଧ ଧର୍ମର ବିଭିନ୍ନ ସାଧନା ସମ୍ପର୍କରେ ନାନା ବିଷୟ ରହିଛି। ପ୍ରତ୍ୟେକ ବିଷୟକୁ ଉପଲବ୍ଧି କରିବା ପାଇଁ ଗୁରୁ ଦୀକ୍ଷା ଏବଂ ଗୁରୁଙ୍କର ଶିକ୍ଷା ଆବଶ୍ୟକ। କିନ୍ତୁ କାଳକ୍ରମେ ଉପର ଠାଉରିଆ କେତେଜଣ ସିଦ୍ଧାଚାର୍ଯ୍ୟମାନେ ଯେଉଁମାନେ ଥିଲେ, ନାରୀ ସମ୍ଭୋଗ କରି ଏବଂ ବିଭିନ୍ନ ପ୍ରକାର ଯୌନ କ୍ରିୟା କରି ସେମାନେ କ'ଣ କଲେ, ଏହି ସହଜ ସ୍ୱଭାବକୁ ପ୍ରକାଶ କରିବାକୁ ଚେଷ୍ଟା କଲେ। ଫଳରେ ବୌଦ୍ଧ ଧର୍ମ ନିନ୍ଦିତ ହେଲା ଏବଂ ସମାଜରେ ବିଶେଷ ଆଦୃତ ହେଲା ନାହିଁ।
ଏହି ବୌଦ୍ଧ ଗାନ ଓ ଦୋହାର ଗୀତିକାରଗଣ, ଚର୍ଯ୍ୟା ଗୀତିକାରମାନେ ସେମାନଙ୍କ ଗୀତିକା ମାଧ୍ୟମରେ, ଦୋହା ମାଧ୍ୟମରେ ସେମାନଙ୍କର ଯେଉଁ ତନ୍ତ୍ର ସାଧନାମୟ ଜୀବନ ଥିଲା, ଉପାସନାମୟ ଜୀବନ ଥିଲା, ସେହି ଜୀବନର ପରିଚୟ ଦେଇଛନ୍ତି। ଧାର୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ତାନ୍ତ୍ରିକ ବୌଦ୍ଧ ଧର୍ମର ବଜ୍ରଯାନ ଓ ସହଜଯାନର ପୀଠଭୂମି ଥିଲା ପ୍ରାଚୀନ ଉଡ୍ଡିୟାନ ବା ଆଧୁନିକ ଓଡ଼ିଶା। ଏହି ପୀଠ ଥିଲା କାମାକ୍ଷା, ଶ୍ରୀହଟ୍ଟ, ପୂର୍ଣ୍ଣଗିରି ଆଦି ପୀଠମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆମର ଯେଉଁ ରହିଛି ଗୁଆହାଟୀ କାମାକ୍ଷାରେ କାମାକ୍ଷା ପୀଠ, ସେଥିରେ ଦେବୀଙ୍କର ଯୋନି ପଡ଼ିଛି ବୋଲି ଲୋକ ଅଛି କିମ୍ବଦନ୍ତୀ ଅନୁସାରେ। ତ ସେହି ସବୁ ତନ୍ତ୍ରପୀଠ ମଧ୍ୟରେ ଓଡ଼ିଶା ଥିଲା ସହଜଯାନର ପୀଠଭୂମି, ଶ୍ରେଷ୍ଠ ପୀଠଭୂମି। ଏହି କ୍ଷେତ୍ର ଥିଲା ବିଶାଳ, ଦୁଇଟି ରାଜ୍ୟରେ ବିଭକ୍ତ ଥିଲା। ଗୋଟିଏ ରାଜ୍ୟ ଥିଲା ସମୂଳ ଓ ଅନ୍ୟଟି ଥିଲା ଲଙ୍କାପୁରୀ। ସମ୍ବଳର ସରି, ଗୋଟିଏ ରାଜ୍ୟ ଥିଲା ସମ୍ବଳ ଓ ଅନ୍ୟଟି ଥିଲା ଲଙ୍କାପୁରୀ। ସମ୍ବଳର ରାଜା ଥିଲେ ଇନ୍ଦ୍ରଭୂତି, ଯିଏ ଥିଲେ ବଜ୍ରଯାନର ପ୍ରବର୍ତ୍ତକ। ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା ବା ଭଗବତୀ ଲକ୍ଷ୍ମୀ ଥିଲେ ସହଜଯାନର ପ୍ରବର୍ତ୍ତିକା। ଇନ୍ଦ୍ରଭୂତି ବଜ୍ରଯାନ ବୌଦ୍ଧ ଦର୍ଶନର ତତ୍ତ୍ୱରାଜିକୁ ରୂପ ପ୍ରଦାନ କରିଛନ୍ତି ତାଙ୍କ ଜ୍ଞାନସିଦ୍ଧି ଗ୍ରନ୍ଥରେ। ଏହି ଗ୍ରନ୍ଥର ମଙ୍ଗଳାଚରଣରେ ସେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ଅପରପକ୍ଷରେ ଲକ୍ଷ୍ମୀଙ୍କରା ଭାଇଙ୍କଠାରୁ ବଜ୍ରଯାନ ତତ୍ତ୍ୱର ଦୀକ୍ଷା ନେଇ ସିଦ୍ଧିଲାଭ କରିଥିଲେ। ପଞ୍ଚଧ୍ୟାନୀ ବୁଦ୍ଧ, ବୋଧିତତ୍ତ୍ୱ ଓ ବୋଧିଶକ୍ତି ଆଦିଙ୍କୁ ପୂଜା ଓ ଧ୍ୟାନ କଲେ ବୋଧି ଜ୍ଞାନ ଲାଭ ହୁଏ ଓ ମୁକ୍ତି ମିଳେ ବୋଲି ସେ ଏହାକୁ ସମର୍ଥନ କଲେ ନାହିଁ। ସେ ଦୃଢ଼ ଭାବେ ଘୋଷଣା କଲେ ଯେ କୌଣସି କାଷ୍ଠ ପାଷାଣର ପ୍ରତିମାକୁ, ପଥର ବା କାଠ ଦେହରେ ନିର୍ମିତ ଯେଉଁ ମୂର୍ତ୍ତି ଗୁଡ଼ିକ, ସେହି ମୂର୍ତ୍ତି ଗୁଡ଼ିକୁ ଦେବତା ବୋଲି ଭାବି ପୂଜା କଲେ କଦାପି ମୁକ୍ତି ମିଳେ ନାହିଁ, ବରଂ ମନୁଷ୍ୟର ଶରୀର ହିଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ବୋଲି ସେ କହିଲେ। ଅର୍ଥାତ୍ ସେ ମୂର୍ତ୍ତି ପୂଜାକୁ ବିରୋଧ କରିଛନ୍ତି। ଏହା ମଧ୍ୟରେ ସମସ୍ତ ଦେବଦେବୀମାନେ ଅଛନ୍ତି। କାହା ମଧ୍ୟରେ? ଆମର ଯେଉଁ ଶରୀର ରହିଛି, ମନୁଷ୍ୟର ଶରୀର, ଯେକୌଣସି ଜୀବଜନ୍ତୁର ଶରୀର, ସେହି ଜୀବଜନ୍ତୁଙ୍କର ଯେକୌଣସି ଜୀବାତ୍ମା ଅଛନ୍ତି ସେଥିରେ ହିଁ ଦେବଦେବୀମାନେ ଅଛନ୍ତି। ତେଣୁ ସବୁ ସେବା ପୂଜା ଓ ଧ୍ୟାନ ଧାରଣା ଆଦି ବାହ୍ୟ ଉପଚାରରୁ ନିବୃତ୍ତ ରହି କେବଳ ନିଜର ଶରୀର ବା ପ୍ରବୃତ୍ତି ଉପରେ ଅଧିକ ଧ୍ୟାନ ଦେବା ଉଚିତ ବୋଲି ସେ କହିଲେ। ଏବଂ ତାଙ୍କ ରଚିତ ପ୍ରସିଦ୍ଧ ଅଦ୍ୱୟ ସିଦ୍ଧି ଗ୍ରନ୍ଥରେ ଏହି ବିଷୟରେ ସେ ଆଲୋଚନା କରିଛନ୍ତି। ବାସ୍ତବରେ ପରମ୍ପରା ଓ କୁଳାଚାର ବିରୁଦ୍ଧରେ ଲକ୍ଷ୍ମୀଙ୍କରାଙ୍କର ଯେଉଁ ବିଦ୍ରୋହ ଥିଲା, ଏହା ସେ ସମୟର ଧର୍ମ ଓ ସାମାଜିକ ଜୀବନଧାରାକୁ ବେଶ ପ୍ରଭାବିତ କରିଥିଲା। ଫଳରେ କ'ଣ ହେଲା ନା ବୌଦ୍ଧ ଧର୍ମରେ ସୃଷ୍ଟି ହେଲା ଏକ ନୂତନ ଆଦର୍ଶ ଏବଂ ସେହି ଆଦର୍ଶ ବୋଧ ହିଁ ଥିଲା ସହଜଯାନ, ଯାହାକି ଥିଲା ବଜ୍ରଯାନର ଏକ ରୂପାନ୍ତର। ମନୁଷ୍ୟ ଜନ୍ମ ସମୟରେ ଯେଉଁ ଗୁଣ ଓ ପ୍ରବୃତ୍ତି ସଙ୍ଗରେ ନେଇ ଆସେ, ତାହା ସହଜ ସ୍ୱାଭାବିକ। ସେହି ସ୍ୱାଭାବିକ ଗୁଣ ଓ ପ୍ରବୃତ୍ତିକୁ ଦମନ ନ କରି ତାର ଅଭିବୃଦ୍ଧି ଓ ସମ୍ଭୋଗରେ ସିଦ୍ଧିଲାଭ କରିବାର ପନ୍ଥା ହେଉଛି ସହଜଯାନ। ଏହା ଯାନ ମାର୍ଗରେ ଲିଖିତ ହୋଇଛି। ସହଜ ହେଉଛି ଅଚିନ୍ତନୀୟ ଶ୍ରେଷ୍ଠ ଓ ଶେଷ ସତ୍ୟ। ଏ ଦେହ ହେଉଛି ସାଧନାର ପୀଠ। ଏଠି ସବୁ ତତ୍ତ୍ୱ, ପୀଠ ଓ ଦେବତା ଅଛନ୍ତି। ତେବେ ଦେହର ସକଳ ଆବଶ୍ୟକତା ପୂରଣ କରି ତାର ସେବା କରିବା ହିଁ ପ୍ରଥମ କର୍ତ୍ତବ୍ୟ। ସେମାନେ କ'ଣ କଲେ ନା ଦେହକୁ ହିଁ ସର୍ବସ୍ୱ ବୋଲି କହିଲେ, ଅର୍ଥାତ୍ ମନୁଷ୍ୟର ଶରୀର ହେଉଛି ସର୍ବସ୍ୱ। ସେହି ଶରୀର ଭିତରେ ହିଁ ଦେବତା ଅଛନ୍ତି, ସବୁ ତତ୍ତ୍ୱ ଅଛି, ସବୁ ପୀଠ ମଧ୍ୟ ସେହି ଶରୀର ଭିତରେ ରହିଛି। ତେଣୁ ଦେହର ଯେଉଁ ଆବଶ୍ୟକତା ରହିଛି, ଶରୀରର ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ସେହି ଆବଶ୍ୟକତାକୁ ପୂରଣ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇପଡ଼ିଲା ସେମାନଙ୍କର। ଏବଂ ସେହି କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ସେମାନେ କ'ଣ କଲେ ନା ଦେହ ସେବା ଲାଗି ଯେଉଁ ଯୌନ ଚର୍ଚ୍ଚା ପ୍ରୟୋଜନ ଓ ସେଥିପାଇଁ ଯୌନ ଚର୍ଚ୍ଚା ପାଇଁ କ'ଣ ଦରକାର? ନାରୀ ଶକ୍ତିର ସାହାଯ୍ୟ ଦରକାର ଏବଂ ସେଥିପାଇଁ ନାରୀ ଶକ୍ତିର ସାହଚର୍ଯ୍ୟ ଆବଶ୍ୟକ।
ସେଥିପାଇଁ ସେମାନେ କ'ଣ କଲେ? ଶକ୍ତିଙ୍କୁ ଆରାଧନା କଲେ। ସେଥିପାଇଁ ସେ ଶକ୍ତିକୁ ସ୍ୱୟଂ ପ୍ରଜ୍ଞା ପାରମିତା ରୂପରେ ଗ୍ରହଣ କରିଛନ୍ତି ଏବଂ ସେ ନାରୀ ରୂପକୁ ଧାରଣ କରି ସେ ସର୍ବତ୍ର ବିରାଜିତ ଅଛନ୍ତି ବୋଲି କହିଲେ ଏବଂ ନାରୀ ଶକ୍ତି ସାହାଯ୍ୟରେ ସହଜ ଯୋଗ ସାଧନାରୁ ଯେଉଁ ଆନନ୍ଦ ମିଳିଥାଏ, ସେହି ଆନନ୍ଦକୁ ସେମାନେ ଉପଭୋଗ କରିବାକୁ ଚେଷ୍ଟା କଲେ। ଏବଂ ପରବର୍ତ୍ତୀ କାଳରେ ଅନିର୍ବାଚନୀୟ ସେଇ ଯେଉଁ ଆନନ୍ଦ, ସେହି ଆନନ୍ଦକୁ ସେମାନେ ଚାରି ଭାଗରେ ବିଭକ୍ତ କଲେ, ଯଥା ଆନନ୍ଦ, ପରମାନନ୍ଦ, ବିରମାନନ୍ଦ ଓ ସହଜାନନ୍ଦ। ଏଟାକୁ ମନେ ରଖିବ ପିଲାମାନେ। ନାରୀ ଶକ୍ତି ସାହଚର୍ଯ୍ୟରେ ସହଜ ଯୋଗ ସାଧନାରୁ ଯେଉଁ ଅନିର୍ବାଚନୀୟ ଆନନ୍ଦ ମିଳେ, ତାହା କ୍ରମୋନ୍ନତ ପ୍ରକ୍ରିୟାରେ ଚାରି ପ୍ରକାରର, ଯଥା ଆନନ୍ଦ, ପରମାନନ୍ଦ, ବିରମାନନ୍ଦ ଓ ସହଜାନନ୍ଦ। ସହଜାନନ୍ଦ ପ୍ରାପ୍ତିର ପରିଣତି ହେଉଛି ମହାସୁଖ ଏବଂ ସେହି ମହାସୁଖ ପାଇଲା ପରେ ହିଁ ସିଦ୍ଧି ଲାଭ କରି ହେଇଥାଏ ବୋଲି ସେମାନଙ୍କର ମତ ଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ସହଜଯାନର ପୂର୍ଣ୍ଣ ବିକାଶ ଦେଖାଦେଇଥିଲା ପୂର୍ବ ଭାରତର ସହଜିଆ ସିଦ୍ଧଙ୍କ ସାଧନାରେ। ଏହି ସିଦ୍ଧଙ୍କର ସଂଖ୍ୟା ଥିଲା 84, ଯେଉଁମାନଙ୍କ ବିଷୟରେ ଆମେ ଆଲୋଚନା କଲେ ଚର୍ଯ୍ୟାଗୀତିକାରେ 84 ସିଦ୍ଧାଚାର୍ଯ୍ୟ, ଏମାନଙ୍କ ବିଷୟରେ ଆମର ଆଲୋଚନା ରହିଛି ଏବଂ ସାରଳା ଦାସଙ୍କର ମହାଭାରତରେ ମଧ୍ୟ ଏହି 84 ସିଦ୍ଧଙ୍କ ବିଷୟରେ ବର୍ଣ୍ଣନା ଅଛି। ତ ବୌଦ୍ଧ ଧର୍ମର ତାନ୍ତ୍ରିକ ସାହିତ୍ୟରେ ଏମାନେ ପୂଜ୍ୟ ସାଧକ ଥିଲେ ଏବଂ ପରିଚିତ ମଧ୍ୟ ଥିଲେ। ଏମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ଥିଲେ ଆଦିସିଦ୍ଧ ସରହପାଦ। ତ ଆମର ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ ବା ବୌଦ୍ଧଗାନ ଓ ଦୋହାର ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ କ୍ରମରେ ଆମେ ଆଦିସିଦ୍ଧ ସରହପାଙ୍କ ବିଷୟରେ ଆଲୋଚନା କରିଛୁ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିପାରି ନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ସେମାନେ ଲିଙ୍କ ଚେକ୍ କରିପାରିବେ। ସେଠାରେ 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ବା ଚର୍ଯ୍ୟା ଗୀତିକାର ଗୀତିକାରମାନଙ୍କ ବିଷୟରେ, ପ୍ରମୁଖ ଗୀତିକାରମାନଙ୍କ ବିଷୟରେ ବିବରଣୀ ରହିଛି। ଏହି ସିଦ୍ଧମାନେ ପ୍ରାୟତଃ ସବୁ ବର୍ଣ୍ଣର ଥିଲେ, ସବୁ ଜାତିର ଥିଲେ। ସେମାନେ ବିଶେଷ କରି କ୍ଷତ୍ରିୟ ଥିଲେ, ରାଜା ଥିଲେ, ଚର୍ମକାର, ବଣିକ, କେଉଟ, ବ୍ରାହ୍ମଣ, ସବୁ ଜାତିର ଥିଲେ। ଏଥିରୁ ସ୍ପଷ୍ଟ ଆମେ ଜାଣିପାରିବା ଯେ ଏହି ସାଧକମାନଙ୍କ ମଧ୍ୟରେ ବର୍ଣ୍ଣଭେଦ ନଥିଲା କିମ୍ବା ବର୍ଗଭେଦ ମଧ୍ୟ ନଥିଲା ଏବଂ ତତ୍କାଳୀନ ସମାଜରେ ମଧ୍ୟ କୌଣସି ପ୍ରକାର ଜାତି ପ୍ରଥା ନଥିଲା। ଏବଂ ଏହି ଜାତି ପ୍ରଥା ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ସାମାଜିକ ଏବଂ ସାଂସ୍କୃତିକ ମୂଲ୍ୟ, ଚର୍ଯ୍ୟାଗୀତିକାର ସାମାଜିକ ଓ ସାଂସ୍କୃତିକ ମୂଲ୍ୟ ଯେଉଁ ଆମର ଭିଡ଼ିଓ ରହିଛି ଏବଂ ସେହି ଭିଡ଼ିଓ ମଧ୍ୟ ଯେଉଁମାନେ ଦେଖିପାରି ନାହାନ୍ତି, ସେମାନେ ମୋର ଲିଙ୍କ ଚେକ୍ କରିପାରିବେ, ଡେସ୍କ୍ରିପସନ୍ରେ ତାହାର ଲିଙ୍କ ଅଛି। ଯଦି ଲିଙ୍କ ଖୋଜିବାରେ ଅସୁବିଧା ହେଉଛି, ତାହେଲେ ପ୍ଲେ ଲିଷ୍ଟ ଅଛି, ସେହି ପ୍ଲେ ଲିଷ୍ଟକୁ ମଧ୍ୟ ସେମାନେ ଚେକ୍ କରିପାରିବେ। ତ ଅନ୍ୟ ପକ୍ଷରେ ଯେଉଁ 84 ସିଦ୍ଧାଚାର୍ଯ୍ୟ ରହିଥିଲେ, ଉକ୍ତ 84 ସିଦ୍ଧ ପୁଣି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ନଥିଲେ, ଏମାନେ ବିଭିନ୍ନ ଅଞ୍ଚଳରେ ଥିଲେ। ଏମାନଙ୍କ ଜନ୍ମସ୍ଥାନ ଥିଲା ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ। ତେବେ ସେମାନଙ୍କ ମଧ୍ୟରୁ ଆଦିସିଦ୍ଧ ସରହପା ଥିଲେ ଓଡ଼ିଶାର ବାସିନ୍ଦା ଏବଂ ଓଡ଼ିଶାରେ ହିଁ ସେ ସାଧନା କରୁଥିଲେ। ଚର୍ଯା ଗୀତିକାରେ ତାଙ୍କର ନାମରେ ଚାରୋଟି ଗୀତିକା ରହିଛି। ଚର୍ଯା ଗୀତିକା ନମ୍ବର 22, 32, 38 ଓ 39। ମନେ ରଖ ପିଲାମାନେ, ଏ ଲାଇନଟିକୁ ଅଣ୍ଡରଲାଇନ୍ କରିବ। ଚର୍ଯା ଗୀତିକାରେ ସରହପାଙ୍କ ନାଁରେ କେତୋଟି ଗୀତିକା ରହିଛି? ତ ଲେଖିବ ଚାରୋଟି ଗୀତିକା ରହିଛି, ଚର୍ଯା ଗୀତିକା ନମ୍ବର 22, 32, 38 ଓ 39। ଅନ୍ୟ ଜଣେ ସାଧକ ହେଉଛନ୍ତି ଶବରୀପା ଏବଂ ଡକ୍ଟର କରୁଣାକର କର ତାଙ୍କୁ ମଧ୍ୟ ଓଡ଼ିଶାର ବାସିନ୍ଦା ଏବଂ ସେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ ବୋଲି ଓଡ଼ିଆ ବୋଲି ଗ୍ରହଣ କରିଛନ୍ତି। ଏମାନଙ୍କ ଛଡ଼ା, ଏମାନଙ୍କ ବ୍ୟତୀତ ଐତିହାସିକମାନେ ଲୁଇପା, କମ୍ବଳପା ଆଦି ସିଦ୍ଧାଚାର୍ଯ୍ୟମାନଙ୍କୁ ଓଡ଼ିଆ ବୋଲି ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ସାଧନା କ୍ଷେତ୍ର ଓଡ଼ିଶା ବୋଲି ମଧ୍ୟ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଏହିସବୁ ଗୁଡ଼ିକ ଅନୁଧ୍ୟାନ କଲେ ପ୍ରମାଣିତ ହୁଏ ଯେ ବାସ୍ତବରେ ଓଡ଼ିଶାରେ ମହାଯାନ, ବଜ୍ରଯାନ ଓ ସେଥିରୁ ବାହାରିଥିବା ସହଜଯାନର ପ୍ରକୃତ ଓଡ଼ିଶା ଥିଲା ପ୍ରକୃତ ଲୀଳାଭୂମି ବା
ତନ୍ତ୍ର ସାଧନାର ପୀଠ। ତ ଏହା ଥିଲା ଚର୍ଯା ଗୀତିକାରେ ଦିଆଯାଇଥିବା ଧାର୍ମିକ ମୂଲ୍ୟବୋଧ ବା ଧର୍ମ ଓ ଦର୍ଶନର ପୃଷ୍ଠଭୂମି। ତ ଆଜିର ଭିଡ଼ିଓ ଏତିକିରେ ରଖିବା ଏବଂ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଦେଖ ପିଲାମାନେ, ଆମର ଚର୍ଯା ଗୀତିକାରେ ଧାର୍ମିକ ଓ ଦାର୍ଶନିକ ତତ୍ତ୍ୱ ବା ଚର୍ଯା ଗୀତିକାରେ ବ୍ୟବହୃତ ଦାର୍ଶନିକ ମୂଲ୍ୟବୋଧ ବା ଧାର୍ମିକ ମୂଲ୍ୟବୋଧ, ଏଭଳି ଭାବରେ ପ୍ରଶ୍ନ ଆସିଥାଏ। ଆମର ପ୍ରଶ୍ନର ଉତ୍ତର ସରିନାହିଁ, ଏଇଟାକୁ ଆମେ ପାର୍ଟ 1 ହିସାବରେ ନେଇପାରିବା। ଧର୍ମ ଓ ଦର୍ଶନ, ଚର୍ଯା ଗୀତିକାରେ ଧର୍ମ ଓ ଦର୍ଶନକୁ, ଧାର୍ମିକ ମୂଲ୍ୟବୋଧକୁ। ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା ଚର୍ଯା ଗୀତିକାର ଧାର୍ମିକ ଓ ଦାର୍ଶନିକ ତତ୍ତ୍ୱ ସମ୍ବନ୍ଧରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ, ନମସ୍କାର।